କାଳେ ମୋ ମୁହଁ ଦେଖିକି ସବୁ ଲାଇନ୍ ଫାଇନ୍ ମାରିବା ମତେ। କେତେ ମୋଟା ହେଇଯାଇଛି ଦେଖନ୍ତୁ। ମେକଅପ୍ ବକ୍ସ ନେଇ କ'ଣ କରିବୁ?
क्या सोच है रे तेरी, मानना पड़ेगा।
ହାଏ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଗେଟଅପ୍ ଦେଖୁଥିବେ ଆପଣମାନେ, ଆଜି ପୁରା ଚେଞ୍ଜ ସକାଳୁ ସକାଳୁ। ଆଉ ଆପଣମାନେ ଦେଖି ଭାବୁଥିବେ ବୋଧେ କେଉଁ ଗୋଟେ ସ୍ପେଶିଆଲ୍ ଜାଗାକୁ ଯିବାର ଅଛି, ସେଥିପାଇଁ ଏତେ ସୁନ୍ଦର ଗେଟଅପ୍ ନେଇଛି। ଆଉ ମୁଁ ତ କହିବି ମ୍ୟାରେଜ୍ ପରେ ସେଇଟା ସବୁ ଝିଅଙ୍କର ସ୍ପେଶିଆଲ୍ ଜାଗା। ଆଉ ମ୍ୟାରେଜ୍ ହେଇସାରିଲା ପରେ ସମସ୍ତଙ୍କୁ ଯିବା ପାଇଁ ସେଠି ବହୁତ ଖୁସି ଲାଗେ। ଆପଣମାନେ ପ୍ରାୟତଃ ଗେସ୍ କରିପାରୁଥିବେ ମୁଁ କେଉଁଠିକି ଯାଉଛି। ଆଉ ସେଥିପାଇଁ ବହୁତ ଖୁସି ଅଛି ଆଜି। ସେଥିପାଇଁ ସକାଳୁ ଭିଡ଼ିଓ ବନେଇ ନଥିଲି, ଏକାଥରେ ରେଡ଼ି ହେଇକିନା ଭିଡ଼ିଓ ବନାଉଛି। ଆଉ ବହୁତ ଖୁସି, ଝିଅ ବି ରେଡ଼ି ହେଇସାରିଲେଣି, ମୋଟୁ ବି ରେଡ଼ି ହେଉଛନ୍ତି। ମୁଁ ତ ଫାଷ୍ଟ ରେଡ଼ି ହେଇଯାଇଛି ଆଗେ। ଆଉ ଯେତେବେଳେ ମନଟା ସାଙ୍ଗମାନେ ଖୁସି ଥାଏ ନା, ସେତେବେଳେ ଗୋଟେ ମୁହଁରେ ଗୋଟେ ଅଲଗା ପ୍ରକାର ସ୍ମାଇଲ୍ ଆସିଥାଏ। ଯେତେବେଳେ ମନଟା ଦୁଃଖ ଥାଏ, ସେତେବେଳେ ତ ଛାଡ଼, ଆଉ କିଛି କରିବାକୁ ଇଚ୍ଛା ହେଇନଥାଏ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେପରିକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ। ଚାଲନ୍ତୁ ସାଙ୍ଗମାନେ, ଆଜି ଯିବା ମୋ ବାପାଙ୍କ ଘର ବୁଲି, ମାନେ ମୁଁ ଆମ ଗାଁକୁ। ମୁଁ ଆମ ଗାଁରେ ପହଞ୍ଚିଲା ପରେ ସମସ୍ତଙ୍କ ସହିତ ଆପଣମାନଙ୍କର ଦେଖା କରେଇବି। ଏବେ ରଖୁଛି, ଗାଁରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଆପଣମାନଙ୍କୁ କହିଥିଲି ମୁଁ ଆଜି କାଲି ଆମ ଘରକୁ ଯାଉଛି। ଆମ ଘରେ ଅଲରେଡ଼ି ଆସି ମୁଁ ପହଞ୍ଚି ସାରିଛି କାଲିଠୁ। ଆଉ ଭିଡ଼ିଓ ବନେଇ ପାରିଲିନି, ଦିଦି ଆସିଥିଲେ, ସମସ୍ତେ ଆସିଥିଲେ, ଆଉ ଟିକେ ବ୍ୟସ୍ତ ରହିଯାଇଥିଲି। ଜାଣିଥିବେ ତ ବାପ ଘରେ କେତେ ମଜାମସ୍ତି ସବୁ ଚାଲୁଛି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଚାଲନ୍ତୁ ଦେଖିବା ଆମ ଘର ଲୋକ ସବୁ କ'ଣ କରୁଛନ୍ତି। ଏଇଟା ଦେଖନ୍ତୁ ଆମ ଘର, ଏଇଠି ମୋ ଭାଉଜ। ଭାଉଜ, କ'ଣ କରୁଛୁ କହ?
ବାଇଗଣ ଭାଜୁଛି, କଣ କରିବି?
ବାଇଗଣ ଭାଜୁଛୁ, କ'ଣ ପଖାଳ ଖାଇବା?
ପଖାଳ।
ଆଁ?
ଖାଲୋ।
ଆଉ ସକାଳୁ କ'ଣ ଖାଇଛୁ?
ସକାଳେ କଣ ଚାହା, ଝୁରି, ବୁନ୍ଦିଆ, ରସଗୋଲା।
ଗୁଞ୍ଜନ କହ ହାଏ।
ହାଇ।
ତମ ନାଁ କ'ଣ? ତମ ଆଁ, ତମ ଭଲ ନାଁ କ'ଣ?
ଜାନ। ଜାନ। ସାଇଜତି।
ଆଁ?
ସାଇଜତି।
ସାଇ ସ୍ମୃତି। ତାପରେ?
ସାଇ ଯଦି ଗଲା ନା ସାଇ ସ୍ମୃତି ଗଲା?
ହଁ, ତାପରେ ସାଇ ଜ୍ୟୋତି ପରେ, ସାଇ ଜ୍ୟୋତି ପରେ କ'ଣ? ମୁଁ ଏବେ ଯାଉଛି ମୋ ସାନ ମା ଘରକୁ। ଆମ ଗଛରେ କେତେ ବରକୁଳି ହେଇଛି ଆପଣମାନଙ୍କୁ ଦେଖେଇବି। ଏଇଟା ଦେଖନ୍ତୁ ଆମ ବରକୁଳି ଗଛ, ବରକୁଳିରେ କେତେ ବରକୁଳି ହେଇଛି। ଯେଉଁମାନଙ୍କର ସବୁ ବରକୁଳି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରିବେ। ଏଇଟା ଆମ ବରକୁଳି ଗଛ, ଦେଖ କେତେ ସବୁ ବରକୁଳି ପଡ଼ିଛି ତଳେ। ମୁଁ ଏଇ ସାଙ୍ଗେ ଏଇଠି ବରକୁଳି ରୁଣ୍ଡେଇବି, ଆମ ବେଷ୍ଟିଅର ଘରକୁ ନେଇକି ଯିବି। ଆପଣମାନଙ୍କ ସହିତ ଆଜି ମୋ ବେଷ୍ଟିର ଦେଖା କରେଇବି। ଦେଖନ୍ତୁ, ମୁଁ ଏଇଠି ଏତେ ସାରା ବରକୁଳି ଖୁଣ୍ଟି ସାରିଛି, ଆହୁରି ବି ଖୁଣ୍ଟିକି ରଖିଛି, କାଲିଠୁ ତା କତିକି ନେଇକି ଯିବି ବୋଲି ମୋ ବେଷ୍ଟିଅର ଘରକୁ। ଏଇଠି ଦେଖନ୍ତୁ ଆମର ଧାନ ଶୁଖୁଛି, ମୋ ମା ଏଠି ଧାନ ଘାଣ୍ଟୁଛି। ଚାଷୀ ଲୋକଙ୍କର ଜାଣିଛ ପ୍ରଧାନ ଫସଲ ହେଉଛି ଧାନ। ଆଉ ଆମ ଧାନ ଉଁସା ସବୁ ସରିଲାଣି, ଏବେ ଖଳାରେ ଆମର ଧାନ ଉଁସା ହେଇକି ଶୁଖାଯାଇଛି। ଇଏ ଦେଖନ୍ତୁ ମୋ ଭାଇ ଝିଅ ମୋ କତିକି ଅଭିଯୋଗ ନେଇକି ଆସିଛି, ସେ କହିବ କ'ଣ ଅଭିଯୋଗ ନେଇକି ଆସିଛି। ଇଏ ଆମର ଆଉ ଗୋଟେ କହ, କ'ଣ କହୁଥିଲୁ?
ସେଠି ମେକଅପ୍ ବକ୍ସ
ମୋ ମେକଅପ୍ ବକ୍ସ ନେଇ କ'ଣ କରିବୁ?
ଲିପଷ୍ଟିକ୍ ଲଗେଇ।
क्या सोच है रे तेरी, मानना पड़ेगा।
ଲିପଷ୍ଟିକ୍ ଲଗେଇବୁ? ତୁ ପାଠ ପଢ଼ିବୁନି କି? ଆଁ, ପାଠ ପଢ଼ିବୁନି? ପାଠ ପଢ଼ିନି ସିନା ବଡ଼ ମଣିଷ ହବୁ, ବଡ଼ ଛୁଆ ହବୁ, ଭଲ ଛୁଆ ହବୁ। ଆଉ ଇଏ ହେଉଛି ଆମ ସାଇ, ଇଏ ହେଉଛି ଆମ ଗୁଞ୍ଜନ, ଇଏ ହେଉଛନ୍ତି ମୋ ଭାଇଙ୍କର ଦୁଇଟା କୁନି କୁନି ଝିଅ, ଗୋଟେ ଝିଅ ଗୋଟେ ପୁଅ। ଆଉ ଇଏ ହେଉଛି ଆମର ଟିକେ ଚୁଲବୁଲି। ଆଉ କହ କହ କହ, ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ହାଇ କରୁନ, ହାତ ହଲେଇକି ହାଇ କର।
ହାଇ ସାଙ୍ଗମାନେ।
କେମିତି ଅଛନ୍ତି?
ଭଲ ଅଛନ୍ତି।
ଦେଖନ୍ତୁ, ଇଏ ହେଉଛି ମୋ ବେଷ୍ଟି, ଆମ ଘରକୁ ଆସିଛି। ଆଉ ଦେଖ ଦେଖ ଦେଖନ୍ତୁ ମୁହଁ କେମିତି ନୁଚେଇ ଦେଉଛି, କହୁଛି କାଳେ ମୋ ମୁହଁ ଦେଖିକି ସବୁ ଲାଇନ୍ ଫାଇନ୍ ମାରିବା ମତେ, ସେଥିପାଇଁ ତା ମୁହଁ ବି ଦେଖଉନି, ଉଠିକି ପଳେଇଲା। ଆଉ ଇଏ ଦେଖନ୍ତୁ ଆମର ଆଉ ଜଣେ ମ୍ୟାଡ଼ାମ ଠିଆ ହେଇଛନ୍ତି ଏପଟର, ଆଉ ସିଏ ଦାନ୍ତ ଦେଖାଉଛନ୍ତି ଠିଆ ହେଇକି, ଆଉ ସିଏ ଆସୁନାହାନ୍ତି ପାଖକୁ।
ହେଇଗନି, ୟାକୁ ତ ଦେଖିଛୁ ଆଉ।
ଦେଖନ୍ତୁ, ଇଏ ଆମର ଆଉ ଜଣେ ମ୍ୟାଡ଼ାମ। ଆଉ ୟାକୁ ତ ଆପଣ ଫାଷ୍ଟରୁ ପରିଚିତ, ଆଉ କ'ଣ ଗୋଟେ ପରିଚିତ କରେଇବି। କେତେ ମୋଟା ହେଇଯାଇଛି ଦେଖନ୍ତୁ ଆସିକି ଆମ ଘରକୁ, ଖାଇ ପିଇକି ପୁରା ଫୁଲିଗଲାଣି।
ଦେଖ, ଇଏ ମୁଁ ଆଉ ଇଏ ମୋ ବେଷ୍ଟି ଚାଲି ଚାଲି ଯାଉଛୁ ଏବେ ତାଙ୍କ ଘରକୁ। ହାତରେ ଧରିଛୁ ବରକୁଳି, ସିଏ ଖାଇବ କିନ୍ତୁ ମୁଁ ଖାଇବିନି।
अच्छा, हमको सिखा रिया है।
ସିଏ ଏବେ ବ୍ୟସ୍ତ ଅଛି ଆମ ଫ୍ରେଣ୍ଡ ସହିତ। ଦେଖନ୍ତୁ, ମୁଁ ଆସି ଫାଇନାଲ୍ ମୋ ବେଷ୍ଟି ଘରେ ପହଞ୍ଚି ଯାଇଛି। କେତେ ସବୁ ଗେଣ୍ଡୁ ଗଛ ଲଗେଇଛି କୁକୁରି। ଏଇଟା ଦେଖନ୍ତୁ ତାଙ୍କ ଘର। ଇଏ ଏଠି ଠିଆ ହେଇ ଖାଉଛି ବରକୋଳି, ତା ମମି ବସି କରୁଛନ୍ତି ରୋଷେଇ। ଏଇଟା ହେଉଛି ତା ଗେଣ୍ଡୁ ଗଛ, ତା ରୋଜ ଗଛ ମାଙ୍କଡ଼ ଖାଇଯାଉଛି। ଇଏ ଖାଉଛି ମୋ ଆଣିଥିବା ବରକୋଳି। ଦେଖନ୍ତୁ, ଇଏ ମୋ ବାପା ଆଉ ବୋଉ। ଆପଣମାନଙ୍କୁ କହିଥିଲି ମୋ ବାପା ବୋଉ ସହିତ ଆପଣମାନଙ୍କର ଦେଖା କରେଇବି। ବାପା ବୋଉ ଆସୁଥିଲେନି କ୍ୟାମେରା ସାମ୍ନାକୁ, ବହୁତ ବାଧ୍ୟ କଲା ପରେ କ୍ୟାମେରା ସାମ୍ନାକୁ ଆସିଛନ୍ତି ଆଉ ବସିଛନ୍ତି ମୋ ସହିତ, ଫଟୋ ଉଠାଉଛନ୍ତି। ଆଉ ଦେଖିଲେ ତ ମୋ ବାପା ବୋଉଙ୍କୁ, ଦେଖିଲେ ତ ମୁଁ ଆମ ଘରକୁ ଆସିଥିଲି କେମିତି ମୋ ବାପା ବୋଉ ସମସ୍ତଙ୍କୁ ଦେଖେଇଲି, ମୋ ବେଷ୍ଟିକୁ ବି ଦେଖେଇଲି। ଆଉ କାଲିକି ତ ଜାନୁଆରୀ 26 ଅଛି। ଆଉ ଆଜି ପାଇଁ ଏତିକି ରଖୁଛି, ଆଉ କାଲିକି ଦେଖା ହବ ଆଉ ଏକ ନୂଆ ବ୍ଲଗ୍ରେ। Bye bye.